ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ମୋ ଇଏ ଦେଖି ଜାଣିପାରୁଥିବେ, ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆସନ୍ତୁ ଦେଖିବା ମୋର ଫାଷ୍ଟ ଚ୍ୟାନେଲର ଭ୍ୟୁଜ୍। ମୋ ଚ୍ୟାନେଲ୍ ଫାଷ୍ଟ ଚ୍ୟାନେଲ୍ ଏତେ ଭ୍ୟୁଜ୍ ଆସୁଛି, ଯାହା କିଛି ଭିଡ଼ିଓ ଡାଳିଦେଲା ପରେ ବହୁତ ଭଲ ଭଲ ଭ୍ୟୁଜ୍ ଆସୁଛି। ଆଉ ତେଣୁକରି ମୁଁ ଚାହୁଁଛି, ଯେମିତି ଫାଷ୍ଟ ଚ୍ୟାନେଲର ଭ୍ୟୁଜ୍ ଦେଉଥିଲେ, ଯେମିତି ଫାଷ୍ଟ ଚ୍ୟାନେଲ୍ ଭଲ ପାଇବା ଦେଉଥିଲେ, ଏଇଭଳିଆ ସେଇଭଳିଆ ମୋ ଏଇ ବ୍ଲଗ୍ ଚ୍ୟାନେଲରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ ତୁମ ସେଇ ଚ୍ୟାନେଲରେ ଦେଖେଇବି ମୋ ଚ୍ୟାନେଲ୍ କେତେ କେତେ ଭ୍ୟୁଜ୍ ସବୁ ଆସୁଛି। ଆପଣ ଏକିନ ନେବେ, ବହୁତ ବଢ଼ିଆ ବଢ଼ିଆ, ଏତେ ମାନେ ଅଧିକ ଅଧିକ। ଗୋଟେ ଚ୍ୟାନେଲ୍ ତ, ଗୋଟେ ଭିଡ଼ିଓ ତ ମୋର ଏମିତି ଅଛି, ତା ଟୋଟାଲ୍ ଭ୍ୟୁଜ୍ 3 ଲକ୍ଷ ଉପରେ, ବୁଝିଲେ? ମୁଁ ଫାଷ୍ଟ ୟୁଟ୍ୟୁବ୍ ଗୋଟେ ଏଥିରୁ ଚାଲି କରିଥିଲି, ମାନେ ଟାଟସ୍ରୁ। ଆଜି କେତେ ଗୋଟେ ବର୍ଷ ଭିତରେ ମୁଁ ଏତେ ଇଏ ମୋ ସେ ଚ୍ୟାନେଲ୍ ଡେଭଲପ୍ କରିଗଲା, କିନ୍ତୁ ମୁଁ ଜାଣିପାରିନି। ତାପରେ କ'ଣ କଲି ନା, ୟୁଟ୍ୟୁବ୍ରୁ ସବୁ ଯେଉଁ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓ କପିରାଇଟ୍ ନ ଅଛି, ସେଇ ଭିଡ଼ିଓକୁ ଆଣିକି ପ୍ରଭୁ ଜଗନ୍ନାଥ ସେ ଫଟୋ ଯାକ ସବୁ ଆଣିକି ଏଡ଼ିଟିଂ କଲି। ଏତେ ଭଲ ଲାଗିଲା, ଏତେ ଦର୍ଶକମାନେ ଏତେ ଭଲ ଲାଗିଲା, ମାନେ ବିଶ୍ୱାସ କରିବେନି। ମୋତେ ବହୁତ ଭଲ ପାଇବା ଦେଲେ ସବୁ ବନ୍ଧୁମାନେ, ଭାଇମାନେ ବହୁତ ଭଲ ପାଇବା ମୋତେ ଦେଲେ। ଲାଷ୍ଟ 3000, 3500 ପରେ ଉପରେ ମୋର ଚ୍ୟାନେଲରେ ସବସ୍କ୍ରାଇବର ହେଇଗଲା। ଆଉ ହରେକ ଭିଡ଼ିଓରେ ମୋର ଭ୍ୟୁଜ୍ ଆସିବା ଲାଗିଲା। ମୋତେ ବହୁତ ଖୁସି ହେଇଗଲି। ଡିସେମ୍ବର 9 ତାରିଖ ମୋ ମେସେଜ୍ ଆସିଲା କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରିବାକୁ କରନ୍ତୁ। ମୁଁ ଆପ୍ଲାଏ କରିବାକୁ କଲି, କିନ୍ତୁ କିଛି ଦୁଇ ତିନି ଥର ଆପ୍ଲାଏ କଲା ପରେ କିଛି ଫାଇଦା ହେଲାନି। ଲାଷ୍ଟ ୟୁଟ୍ୟୁବ୍ କ'ଣ କଲା ନା, ଆପଣଙ୍କର ଏଡ଼ିଟିଂ ଚ୍ୟାନେଲ୍ ହେଇଥିବାରୁ ଆଉ ମନିଟାଇଜେସନ୍ ହେଇପାରିଲା ନାହିଁ। ତାର କାରଣ ହେଉଛି, ଏଡ଼ିଟିଂ ଚ୍ୟାନେଲ୍ ମତଲବ କ'ଣ ନା, ଗାନା ଅନ୍ୟର ଆଉ ଫଟୋ ଯାକ ମୁଁ ଅଲରେଡ଼ି ଗୁଗୁଲରୁ ଡାଉନଲୋଡ଼ କଲି। ଗୁଗୁଲରୁ ଜଗନ୍ନାଥ ଫଟୋ ଡାଉନଲୋଡ଼ କରି ତାକୁ ମୁଁ ନିଜେ ମୋ ମନର ଦିମାଗ ଖଟେଇକି ତାକୁ ମୁଁ ଏଡ଼ିଟିଂ କଲି। ମାନେ ଫୁଲ୍ ଚ୍ୟାନେଲ୍ ମୋର ଏଡ଼ିଟିଂ, ତା ଦେହରେ ମୋର କିଛି ଇଏ ନାହିଁ, ଖାଲି ଏଡ଼ିଟିଂ ମୁଁ ନିଜେ କରିଛି। ଆଉ ତେଣୁକରି ୟୁଟ୍ୟୁବ୍ କହିବା କାରଣ ହେଉଛି, ତମର ୟାର ଅସ୍ତିତ୍ୱ ବୋଲି କିଛି ନାହିଁ। ତମେ ତ ଗୁଗୁଲରୁ ଫଟୋ ନେଲ ଆଉ ଗାନା ଅନ୍ୟମାନଙ୍କର ଗାନା ନେଲ ଆଉ ନେଇକି ଏଡ଼ିଟିଂ, ଖାଲି ଜଗନ୍ନାଥ ଫଟୋ ଏଡ଼ିଟିଂ କରି ଛାଡ଼ିଦେଲେ। ଏଇଟା ଏଇ ଏଡ଼ିଟିଂ ଚ୍ୟାନେଲ୍ ଯୋଗୁଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିଲା ନାହିଁ। ଆଉ ସିଏ ଏଡ଼ିଟିଂ ନାହିଁ ଯେ ଟିକେ କ'ଣ ଏଡ଼ିଟିଂ କରି ତାପରେ ସିଏ କହୁଥିବ କେମିତି କ'ଣ ହେଉଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଜାଣି ଦେଖିପାରୁଥିବେ ଏଇ ଚ୍ୟାନେଲ୍ଟା, ମାନେ ପରିଆରେ ଡି ଚ୍ୟାନେଲ୍ ଏବେ ଖୋଲିଛି, ପରିଆରି ଏଡ଼ିଟ୍ ଚ୍ୟାନେଲ୍ ଗୋଟେ ଏବେ ଖୋଲିଛି ନୂଆ କରି। ସେ ଚ୍ୟାନେଲ୍ରେ ମନିଟାଇଜେସନ୍ ନହେଲା, ବାଧ୍ୟ ହେଇକି ମୁଁ କହିଲି, ଇଏ ଏଇଭଳି ଏଡ଼ିଟିଂ କଲା ପରେ ଯଦି ମୋତେ ଏଇ ଚ୍ୟାନେଲ୍ରେ ଏତେ ଭ୍ୟୁଜ୍ ଆସୁଛି, ତାହେଲେ ମୁଁ କାହିଁ ଏଡ଼ିଟିଂ ଚ୍ୟାନେଲ୍ କଣ ପାଇଁ ନ ଖୋଲିବି? ତେଣୁକରି ମୁଁ ଭାବୁଛି ଡି ପରିଆରି ଚ୍ୟାନେଲ୍ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ଚାହୁଁଛି ସେଇଭଳିଆ ଆମ ପରିଆରି ବ୍ଲଗ୍ ଚ୍ୟାନେଲ୍ରେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ପରିଆରି ଏଡ଼ିଟ୍ ଚ୍ୟାନେଲ୍ରେ ସେଇଟା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ଡେଲି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ କରିକି ଆଣିବି, ଆପଣଙ୍କୁ ଶିଖେଇବି ପରିଆରି ଏଡ଼ିଟ୍ ଚ୍ୟାନେଲ୍ରେ। ଆଉ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ପରିଆରି ଏଡ଼ିଟ୍ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କିଭଳିଆ ବଢ଼ିଆ ବଢ଼ିଆ। ମୁଁ ଏବେ ସୁରୁ କରିଛି, ମାନେ କିଛି କିଛି ଦିନ, ଏଇ 2-4 ଦିନ, 7-8 ଦିନ ଭିତରେ ଚ୍ୟାନେଲ୍ଟା ସୁରୁ କରିଛି। କାହିଁକିନା ଯେତେବେଳେ ମୋ ସେ ଚ୍ୟାନେଲ୍ ଯେତେବେଳେ ୟୁଟ୍ୟୁବ୍ ଯେତେବେଳେ ରିଜେକ୍ଟ କରିଦେଲା, ମୋତେ ବହୁତ ବାଧିଲା। କାହିଁକିନା ସବୁ କିଛି କରିସାରିଲା ପରେ 4000 ୱାଚ୍ ଟାଇମ୍ କରିଦେଲି ଆଉ 1000 ସବସ୍କ୍ରାଇବ୍ ପୁରା କରିଦେଲି। କରିଦେଇ ସାରିଲା ପରେ ଯେତେବେଳେ ମନିଟାଇଜେସନ୍ ହେଇଗଲା ନା, ଆପଣ ବିଶ୍ୱାସ କରିପାରିବେନି, ବହୁତ ବାଧିଥିଲା। ତେଣୁକରି ମୁଁ ଚାହୁଁଛି ମୋ ଭାଇମାନଙ୍କୁ, ମୋ ବନ୍ଧୁମାନଙ୍କୁ ମୋର ଏତିକି ବିନତି, ଯେମିତି ଭଲ ପାଇବା ମୋତେ ଦେଇଛନ୍ତି ପରିଆଡ଼ି ଡି ପରିଆରି ଚ୍ୟାନେଲରେ, ମୋ ଭଜନ ଚ୍ୟାନେଲ୍ ଥିଲା, ମୋ ଟାଟସ୍ ଚ୍ୟାନେଲଟା ଥିଲା, ଦେଖିପାରୁଥିବେ ସେ ଟାଟସ୍ ଚ୍ୟାନେଲ୍, ତା ଦେହରେ ମୁଁ ଚାଲନ୍ତୁ ଆପଣଙ୍କୁ ତା ଦେହରେ ଏତେ ମାନେ ଭ୍ୟୁଜ୍ ମାନେ ଆସିଛି, ଆପଣ ବିଶ୍ୱାସ କରିପାରିବେନି। ଆଜି ସକାଳ 6ଟା, ଆଜି ହେଉଛି ଜାନୁଆରୀ 26, ଆଜି ସରସ୍ୱତୀ ପୂଜା ବି, ଆଜି ହେଉଛି ଜାନୁଆରୀ 26 ବି। ଜାନୁଆରୀ 26 ହେଉଛି ମାନେ ଗୋଟେ ଟାଟସ୍ ଢାଳିଥିଲି, ଆଉ ଗୋଟେ ଟାଟସ୍ ଢାଳିଥିଲି, ଦେଖିପାରୁଥିବେ ଟାଟସ୍ଟା ଢାଳିଥିଲି ହେଉଛି ଆଜି ସକାଳ 6ଟାରେ ମା ସରସ୍ୱତୀଙ୍କର ଟାଟସ୍ ଏଡ଼ିଟିଂ କରି ଛାଡ଼ିଥିଲି। ଆଉ ଏଇ ଟାଟସ୍ଟା 2000 ଉପରେ ଆସିଛି। ସେତିକିଆ ଯେତେବେଳେ ଆସିଛି 2000 ଉପରେ ଆସିଛି। ଏବେ କେତେ ଆସିଛି ମୁଁ ଦେଖିପାରିବିନି, ଦେଖିଲେ ଆପଣଙ୍କୁ କହିବି। ଚାଲନ୍ତୁ ସେଇ ଚ୍ୟାନେଲ୍ ସର୍ଚ୍ଚ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ମୋ ୟୁଟ୍ୟୁବ୍ ଅନ୍ କରିବି। ୟୁଟ୍ୟୁବ୍ ଅନ୍ କଲା ପରେ ଏଠି ସର୍ଚ୍ଚ କରିବି ଡି ପରିଆରି। ଡି ପରିଆରି ଆସିଗଲା। ଡି ପରିଆରି, ଡି ପରିଆରି ଦେଖନ୍ତୁ, ଏଇ ଭିଡ଼ିଓ ଆଜି ସକାଳେ 6ଟାରେ ମୁଁ ଛାଡ଼ିଥିଲି। ଦେଖିପାରୁଥିବେ 2200 କେ, ଦେଖିପାରୁଥିବେ କେତେ 11 ଆୱାର ଟୋଟାଲ୍ ହେଇଛି। ଦେଖିପାରୁଥିବେ ସରସ୍ୱତୀ, ମା ସରସ୍ୱତୀଙ୍କର ଏ ଦେଖୁଛନ୍ତି ଡି ପରିଆରି, ମୋ ଫଟୋ ଦେଖୁଛି, ତଳେ ଲେଖା ହେଇଛି ଡି ପରିଆରି, ଦେଖିପାରୁଥିବେ। ଏଟା ବି ଛାଡ଼ିଥିଲି, ଦେଖୁଛ, ମାନେ କେତେ ଦିନ ଭିତରେ ଛାଡ଼ିଥିଲି ଏଟା। ଏଟା ବି ଛାଡ଼ିଥିଲି କାଲି 133ରେ। ଚାଲନ୍ତୁ, ମୁଁ ଫାଷ୍ଟ ଦେଖେଇବି ଆପଣଙ୍କୁ ମୋ ଚ୍ୟାନେଲର ମାନେ ଭ୍ୟୁଜ୍ କେମିତି କ'ଣ ଆସୁଛି। ଚାଲନ୍ତୁ, ଏ ଦେଖିପାରୁଥିବେ 3660 ମାନେ ଅଲରେଡ଼ି ମୋର ହେଇସାରିଛି। ଗୋଟେ ଆସିଛି, ଦେଖିପାରୁଥିବେ 2200 କେ ଭ୍ୟୁଜ୍ ଆସିଛି। ଏଇଥିରେ ଗୋଟେ ମୋ ଭଉଣୀ ମେସେଜ କରିଛନ୍ତି। ଏଇଥିରେ ମୋ ଭଉଣୀ ମେସେଜ କରିଛନ୍ତି। ଚାଲନ୍ତୁ, ମେସେଜଟା ମୁଁ ଆପଣଙ୍କୁ ଦେଖେଇବି।
ଯାହା ହଉ, ଆପଣ ସବସ୍କ୍ରାଇବ୍ କରିକି ମୋତେ ଉତ୍ସାହିତ କରୁଥିଲେ ମୋ ଚ୍ୟାନେଲକୁ। କମ୍ ସେ କମ୍ 3500 ଭଳି ସବସ୍କ୍ରାଇବର ମୋର ଅଲରେଡ଼ି ହେଇଯାଇଥିଲେ। କିନ୍ତୁ ୟୁଟ୍ୟୁବ୍ ଯୋଗୁଁ ଆଜି ମୁଁ ଆଉ ଭିଡ଼ିଓ ଢାଳିବିନି। କାହିଁକି ଢାଳିବିନି, କ'ଣ ପାଇଁ ଢାଳିବିନି, ଆଜି ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ଇମେଲକୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଇମେଲକୁ ଆସିଗଲି।
ଦେଖିପାରୁଥିବେ। ଇଏ ଦେଖିପାରୁଥିବେ। ଚାଲନ୍ତୁ ଆଉ ସବୁ ଏଇ ଗୋଟେ ଦେଖିଟା ଦେଖୁଛ, ମକର ସଂକ୍ରାନ୍ତିରେ ଧାଡ଼ିଥିଲି, ଦେଖୁଛ 3800 କେ ଭ୍ୟୁଜ୍ ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ଟୋଟାଲ୍ ଭିଡ଼ିଓକୁ ଯିବା। ଭିଡ଼ିଓ ଯାଇ ଦେଖିପାରୁଥିବେ, ଗୋଟେ 38 ଅଛି, ଗୋଟେ ଅଛି, ଇଏ ଅଛି 1200, ଦେଖିପାରୁଥିବେ। ୟା ଦେହରେ କେତେ ଗୁଡ଼ିଏ ମୁଁ ବି ନିଜେ ଅଭିନୟ କରିଛି ଏଇଥିରେ। ଏଇ ଗୋଟେ ଦେଖୁଥିବ, ଜଗାରେ ଜଗାରେଟା ମୁଁ ଅଭିନୟ କରିଛି। ଟୋଟାଲ ମାନେ ଗୋଟେ ମାସ ଭିତରେ 2K subscribe, ନୂଆ ମାନେ ତଥାପି ଏ ଦେଖିପାରୁଥିବେ।
ଜଗାରେ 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 ଜଗାରେ।
ଦେଖିପାରୁଥିବେ। ହଁ, ଆଉ ଗୋଟେ ମାନେ ଯେଉଁଟା ସବୁଠାରୁ ଅଧିକ ଭ୍ୟୁଜ୍ ଯାଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ 4200। ଟୋଟାଲ ଏଗୁଡ଼ା ସବୁ ମୁଁ ଏଡ଼ିଟିଂ କରିଛି, ଦେଖିପାରୁଥିବେ। ଆଉ ଗୋଟେ ଆସିଛି, ଚାଲନ୍ତୁ ଦେଖିବୁ ଆପଣଙ୍କୁ। ଆଉ ହେଉଛି ଏଇଟା ଦେଖୁଛେ, 4 ଲକ୍ଷ ଲୋକ ଦେଖି ସାରିଲେଣି, 4,07,000 ଲୋକ। ଦେଖ, ଏଇଟା ଦେଖିପାରୁଥିବେ, 4,07,000 ଲୋକ ଦେଖି ସାରିଲେଣି, ଦେଖିପାରୁଥିବେ। ଏ ଦେଖିପାରୁଥିବେ, 4,07,000 ଲୋକ ଅଲରେଡ଼ି ଆକୁ ଦେଖି ସାରିଲେଣି ଏଇ ଭିଡ଼ିଓଟାକୁ। ତ ଏତେ ଦେଖି ସାରିଲା ପରେ ବି ତଥାପି ଚ୍ୟାନେଲ୍ ମନିଟାଇଜେସନ୍ ହେଉନି, ଆପଣ ଏଇଠୁ ଜାଣିପାରୁଥିବେ, କେବଳ ଏଡ଼ିଟିଂ ଚ୍ୟାନେଲ୍ ଯୋଗୁଁ। ଦେଖନ୍ତୁ, ଏ ଭିଡ଼ିଓ ମୁଁ ଆପଣ ଚାଲୁ କରି ଦେଖେଇବି, ଦେଖ କେମିତି ଏଡ଼ିଟିଂ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ଯେମିତି ଦେଖୁନ, ଏଇଟା ସର୍ଟ ଭିଡ଼ିଓରେ ଯେଉଁଟା ଧାଡ଼ିଛି, ଦେଖ, ୟା ଦେହରେ ଆଇଛି କେତେ ଦେଖ, 2000 ମାନେ 2200 ଭ୍ୟୁଜ୍ ଆଇଛି, ମାନେ ସକାଳେ 6ଟାରେ ଛାଡ଼ିଥିଲି ଏଇଟା।
वीणावादिनी ज्ञान की देवी, अपनी दया
ଏଇଟା ଦେଖିପାରୁଥିବେ, ମାନେ ଟୋଟାଲ 2200 ଭ୍ୟୁଜ୍ ଆସିଛି ୟା ଦେହରେ। ଆସିଲା ପରେ ଏଇଭଳିଆ ସେମ୍ ଏଡ଼ିଟିଂ କରିଛି ମୁଁ ଆଉ ଗୋଟେ ଚ୍ୟାନେଲ୍ ପରିୟାରୀ ଏଡ଼ିଟିଂ। ଚାଲ ମୁଁ ସର୍ଚ୍ଚ କରି ଦେଖେଇବି। ପରିୟାରୀ ଏଡ଼ିଟିଂ, ପରିୟାରୀ ଏଡ଼ିଟ୍, ପରିୟାରୀ ଏଡ଼ିଟ୍ ଲେଖିଦେଲି। ଏଠି ସର୍ଚ୍ଚ କରିବି, ଦେଖିପାରୁଥିବେ। ସର୍ଚ୍ଚ କଲା ପରେ ଦେଖିଲା ମୋ ଚ୍ୟାନେଲ୍ ଆସିଗଲା, ଦେଖିପାରୁଥିବେ। ଏଇ ଚ୍ୟାନେଲ୍ ଦେଖି ଆସୁଥିବେ, ସେଇ ଯେଉଁ ଗୀତଟା ମୁଁ ଦେଖେଇଥିଲି, ଏଇ ଚ୍ୟାନେଲ୍ ଏଇଟା ଦେଖ, ଏଇଟା ଦେଖିପାରୁଥିବେ।
पर हाथ धरो माँ, ज्ञान की ज्योति जगा देना, ज्ञान की ज्योति।
ଏଇଟା ଏବେ ଏଇ ଚ୍ୟାନେଲ୍ଟା ଖୋଲିଛି।
ହ୍ୟାଲୋ ଫ୍ରେଣ୍ଡସ୍,
ତେଣୁକରି ମୋ କହିବା କଥା ହେଉଛି, ଯେମିତି ଡି ପରିୟାରୀରେ ଯେମିତି ଆପଣ ଭଲ ପାଇବା ଦେଇଛନ୍ତି ମୋତେ, ଏଇ ମୋ ଚ୍ୟାନେଲ୍ ଦେଖୁଛନ୍ତି ଡି ପରିୟାରୀ, ଏଥିରେ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ସେଇ କଥା ସେଇଭଳିଆ ମୋ ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ କହୁଛି, ମୁଁ ସେଇଭଳିଆ ଭଲ ପାଇବା ମୋ ପରିୟାରୀ ବ୍ଲଗ୍ ଚ୍ୟାନେଲ୍ରେ ଦିଅନ୍ତୁ। ମୁଁ ଏଇଭଳିଆ କ'ଣ କ'ଣ ଏଇ ମୋ ଚ୍ୟାନେଲ୍ର ଘଟୁଛି, ମୁଁ ସେ ଚ୍ୟାନେଲ୍ ଅଲରେଡ଼ି ତ ମୁଁ କହିବି କି ଆପଣଙ୍କୁ ଯାଇକି ମୁଁ ସମ୍ମୁଖୀନ କଲି ଯେଉଁଟାକୁ, ସେଇଟା ଯେମିତି ଆପଣଙ୍କୁ ଯାଇ ସମ୍ମୁଖୀନ କରିବାକୁ ନ ପଡ଼େ। ଯେଉଁ କଷ୍ଟଟା ମୁଁ ସମ୍ମୁଖୀନ କଲି, ଏତେ ଭ୍ୟୁଜ୍ ଆସିଲା ପରେ, ଏତେ ଇଏ ହେଇସାରିଲା ପରେ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଉନି, ତାହେଲେ ଆମେ କେତେ ଦୁଃଖ ଲାଗିବ। ତେଣୁକରି ମୁଁ କହିବା କଥା ଗୋଟେ କାରଣ ହେଉଛି, ମୁଁ ଯେମିତି ଫଟୋର ଉଠେଇକି ଏଡ଼ିଟିଂ କଲି, ଇଏ କଲି, ଏଡ଼ିଟିଂ କଲି, ତୁମେ ସେମିତି କରନ୍ତୁନି। ଯଦି କରିବା ଗୋଟେ କିଛି ଗୋଟେ ଚ୍ୟାନେଲ୍ ଅଲରେଡ଼ି ଡିସାଇଡ଼୍ କର, ଏଇ ଚ୍ୟାନେଲ୍ଟା ମୁଁ ଖୋଲିବି, ଏଡ଼ିଟିଂ ଚ୍ୟାନେଲ୍ ହଉ, ଇଏ ହଉ, ସିଏ ହଉ, ଟୋଟାଲ୍ ଏଡ଼ିଟିଂ ମତ କର। ଯେମିତି ମୁଁ ଟୋଟାଲ୍ ଏଇ ଚ୍ୟାନେଲ୍ଟା ମୋର ଟୋଟାଲ୍ ଏଡ଼ିଟିଂ, ଗାନା ୟୁଟ୍ୟୁବ୍ରୁ ଉଠେଇଲି, ଉଠେଇକି ତାକୁ ଆଣିକି କାଇନ୍ ମାଷ୍ଟର ଏଡ଼ିଟିଂ କରି ଟୋଟାଲ୍ ଏଡ଼ିଟିଂ, ଏଥିରେ କିଛି ଇଏ ନାହିଁ। ସେଇଥିପାଇଁ ମୁଁ ଏଇ ଚ୍ୟାନେଲ୍ର ଦେଖନ୍ତୁ, ଏଇ ଗୋଟେ ରାକ୍ଷୀ ବନ୍ଧନଟା ଏଇଟା ଦେଖିପାରୁଥିବେ, ମାନେ 3900 ରାକ୍ଷୀ ବନ୍ଧନଟା ଏଇଟା ଏଡ଼ିଟିଂ। ତେଣୁକରି ମୋର କହିବା କଥା, ଯଦି ଯେମିତି ଭଲ ପାଇବା ସେଇ ଡି ପରିୟାରୀ ଚ୍ୟାନେଲରେ ଦେଇଛ, ସେଇଭଳିଆ ଭଲ ପାଇଲେ ଆମ ପରିୟାରୀ ବ୍ଲଗ୍ ଚ୍ୟାନେଲ୍ ଆଉ ପରିୟାରୀ ଏଡ଼ିଟ୍ ଚ୍ୟାନେଲ୍ ଦିଅନ୍ତୁ। ମୁଁ ଏଇଭଳିଆ ବହୁତ ନୂଆ ନୂଆ ମାନେ ଏଡ଼ିଟିଂ କରିକି ଆପଣଙ୍କୁ ଆଣିବି, ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆଣିବି, ଏଡ଼ିଟିଂ କରିକି ଶିଖେଇବି। ଆଉ ଯାହା କିଛି ମୁଁ ୟୁଜ୍ କରିବି ପରିୟାରୀ ଏଡ଼ିଟିଂ ଚ୍ୟାନେଲ୍ ସାରା ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରି ଯାଇକି ଦେଖିପାରିବେ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ଆଉ ଗୋଟେ ଟପିକ୍ ନେଇ ମିଳିବା ଆଗ ଷ୍ଟେପରେ। ରହୁଛି, ଓକେ, ବାଏ ବାଏ, ଜୟ ଜଗନ୍ନାଥ।